ମାହିର ଦେହ ଭଲ୍ ନାଇଁନ, ଶୁଇଛେ। ଦେଖ, କିଛି କହେବାର୍ ନି କହିଲେ ବି। ଆଜ୍ ମାହିର ଲାଗିନ ଭଲସେ ବ୍ଲଗିଂ କରି ନାଇଁ ହେଲା, କାଁଜେ କହ ତାକେ ଆଜ୍ 5 ବର୍ଷିଆ ଇଞ୍ଜେକ୍ସନ୍ ଲାଗିଛେ ବେଲେ ସେ ତାର୍ କିନି ଦେହ ଭଲ୍ ନାଇଁନ, ସେ ତାକେ ଜ୍ୱର ଆନି ଆନୁଛେ। ତାହାକେ ଔଷଧ ବି ଦେଇଛନ୍ ଇଞ୍ଜେକ୍ସନ୍ ଲଗାଲା ବେଲକେ, ଯଦି ଜ୍ୱର ଆନବା ବେଲେ ଖୁଆବ ବୋଲିକିରି। ବେଲେ ସେ ଖାଲି ଶୁଇଛେ ନ, ଉଠବାର୍ ନାଇଁ। ତ ଚାଲ, ଯେନ୍ଟା ବନୁଛେ ଆଜି ଟିକେ ରନ୍ଧା ବଢ଼ା କରିଦଉଁ। ଜହ୍ନି ସନ୍ତୁଲିକି ରଖା ହେଇଛି, ଇଆଡ଼େ ପାନି ଫୁଟା ହଉଛି। ଚାଲ, ଚିଙ୍ଗଡ଼ିକେ ଧୋଇଦେମା। ଆଉ ଏନ୍ତା ଇତି ତ ଛୁଆକର୍ ଦେହ ପାହା ଭଲ୍ ନାଇଁ ଥିଲେ କିନି ରାନ୍ଧବାର୍ ବାଢ଼ବାର୍କେ ଇଚ୍ଛା ହୁଏନି। ବେଲେ ଏଇଟା ଜହ୍ନି ଆଉ ଚିଙ୍ଗଡ଼ି କରିଦେ କହିଲେ ତାର୍ ବାପା। ତାର୍ ବାପାକେ ବି ଭଲ୍ ନାଇଁ ଲାଗ୍ବାର୍, କରୋନା ଟୀକା ଲଗେଇ ହେଇଛନ୍। ବୋଲେ ଏଇଟା ଶୁଖା ଚିଙ୍ଗଡ଼ି ଆଣିଥିଲି ଯେ ମୁଇଁ ଏଇଟା ଗରମ ପାନି ଟିକେ ଫୁଲେଇ ଦେମି ସେଟିକେ। ଆଉ ଜହ୍ନି ସନ୍ତୁଲି ସାରିଲୁନ, ଆମର୍ ମେଘା କାଟି କୁଟା କରି ସେଟା ସନ୍ତୁଲି ବାଲି ବସେଇ ଦେଇଥିଲା। ମୁଇଁ ସେଟିକେ ଭିଡିଓ ନାଇଁ କରିନ, ଖାଲି ତେଲ୍ ଟିକେ ପକେଇ ଦେଇଛି ଜହ୍ନିକେ ଆଉ ପାଏନ୍ ମରବାର୍ ଯାକର୍ ଶୁଖା କରି ସନ୍ତୁଲି ଦେଇଛି। ଆଉ ଏଇଟା ଚିଙ୍ଗଡ଼ି ଉଇଲ୍ ଭାଜିକିରି ଏଥି ପକାମା ସେ ଜହ୍ନିକେ, ବଢ଼ିଆ ଲାଗ୍ସି ଚିଙ୍ଗଡ଼ି ଉଇଲ୍ ଆଉ ଜହ୍ନି କରି ଦେଖିବେ କେଭେ। ତେଲ୍ ପକେଇଦେଲି, ଦେଖ, ସୋରଷୋ ଟିକେ, ମିର୍ଚା ଗୁଟେ ପକେଇଦେମା। ଆଉ ଏଥି ପିଆଜକେ ଭାଜିଦେମା। ବଡ଼ଟେ ଗୋଟେ ପିଆଜ କାଟିକି ରଖିଛେ ମୁଇଁ। ଡାବି ଦେମା ଟିକେ, ସୋରଷୋଟା ସବୁଆଡ଼େ ଫୁଟିକିରି ଛିଚକିସି। ଆଉ ପିଆଜକେ ଏଇଟା ଦେଇଦେଲି ମୁଇଁ, ଭଲସେ ଭାଜିଦେମା ପିଆଜକେ। ପିଆଜଟା ଅଧା ଉଧି ଭଜେଇ ଗଲେ କିନି ତାରପରେ ଏଥି ଯେନ୍ ବତୁରେଇଛେଁ ଧୁଇଛେଁ ଚିଙ୍ଗଡ଼ିକେ ଭଲସେ ଦେଇଦେବେ। ଝୁରି ଚିଙ୍ଗଡ଼ି ବାହାରୁ ଆଣିଲାଟା କିନି ନିଜର ତ ଘରେ ତିଆରି ହେବାନି ବୋଲେ ବାହାରର ଜିନିଷ୍କେ ସବୁବେଲେ ସଫା କରି ନ ଖାଇବେ। ଆଉ ଏଥି ଧୁଇ ଧୁଲା ବି ହେଇଥିସି, ଶୁଖାଶୁଖି କରିଥିସନ୍। ମାନେ ଆମର୍ ଗାଁ ମଝିଆ ଅଛନ୍, ମୁଇଁ ଜାନିଛେଁ ଜିନିଷଟା। ଏଠି ଯେତେବେଲେ ମଝିଆ ମାନେ ମାଛ ମାରିକିରି ଆନସନ୍, ଶୁଖେଇ ଦେଇସନ୍, କେତେ ମାଛି ବୁଲୁଥିସନ୍, କେତେ କୁକୁରା ମାନେ ସେଥିର ଉପରେ ଚାଲୁଥିସନ୍। ବୋଲେ ଏନ୍ତା ଜିନିଷ୍ କିନି ଯେ ବି ଖାଉଛ ବହୁତ ବଢ଼ିଆ କରି ସଫା କରବ ଆଉ ଖାଇବ। ଦେଖ, ଗରମ ପାନି ଦୁଇ ତିନି ବୁର୍ ଧୁଇକିରି ଗରମ ପାନି ବତୁରେଇକିରି ମୁଇଁ ଏଇଟା ଚିପି ଚିପିକିରି ପକେଇଦେଲି। ପିଆଜ ସାଙ୍ଗେ କିନି ଭଲସେ ଭାଜିଦେମା ଏଇଟାକେ। ଲାଇନ୍ଟା ଯେ ଥର ଥର ଯାଉଛି ଦେଖ, ଭଲସେ ଭିଡିଓ ବି ହୁଏନି ଏନ୍ତା ଥି, କାଁ କରବୁ। ବୋଲେ ଏଇଟା ଭଜେଇଗଲା ଏଥର। ଦେଖ, ଯେନ୍ ଜହ୍ନି ସନ୍ତୁଲିକି ରଖା ହେଇଥିଲା ସେଠିକି ମୁଇଁ ପକେଇଦେଲି, ଭଲସେ ମିଶେଇଦେମା। ଆଉ ଏଥି ଯେତ୍କି ଲାଗ୍ବାର କଥା ସ୍ୱାଦ ଅନୁସାରେ ନୁନ୍ ଦେଇକିରି ଶୁଖା କରି ସନ୍ତୁଲିମା। ଆଉ ଦେଖ, ତିଆର ହେଇଗଲା। କିଛି ଟାଇମ୍ ବାଦ ପୁରା ଶୁଖା ହେଇଗଲା, ବହୁତ ଦିଶୁଥିସି, କମ୍ ହେଇଯାଏସି ଆଉ ବଢ଼ିଆ ବି ଲାଗ୍ସି। ମୁଇଁ ଖାଇଛେଁ ଏଇଟା ଆଗ ବି। ଆଉ ଚାଲ, ରନ୍ଧା ସରିଲା ପରେ ଏଇଟା ଚାଉଳ ଗୁଡ଼ା ବତୁରାମା। ଜଣେ କହିଥିଲେ ମୋର୍ ଭିଉଅର୍ଟେ ଯେ ତୁମେ ଦେଖାବ ଏଥିର ରେସିପି ଚକେଲ କରଲାଟା କହିଥିଲେ, ବେଲେ ହେଥିଲାଗି ମୁଇଁ ଏଇଟା ଦେଖେଇ ଦଉଛେଁ, ନହେଲେ ଚକେଲଟା ତ ସବେ ଜାନସନ୍। ଆଉ ଏଇଟା ଚାଉଳ ଚୁଲା ବତୁରେଇ ସାରିଲା ପରେ ଏଇଟା ମୋର୍ ଶାଶୁକେ ଖାଇବାକେ ଦେଇଦେଲି ମୁଇଁ। ଆମେ ଲେଟ୍ ନେ ରନ୍ଧା ଷ୍ଟାର୍ଟ କରସୁଁ, 7 ବଜେ ଆଡ଼କେ ବେଲେ ରାନ୍ଧି ସାରୁନ୍ କି ତେର ଖାନା ପିନା ଚାଲସି। ଏଇଟା ଦିନର ପଖାଲ ଆମେ ଖାଇ ବସଲୁନ, ଗରମ ଭାତ ଭଲ୍ ନାଇଁ ଲାଗ୍ବାର୍। ଗରମ ଭାତ ତାର ବାପା ଲାଗି ଆଉ ଛୁଆମାନଙ୍କ ଲାଗି କରିଛେଁ। ତାର ବାପା ବି କେବେ କେବେ ପଖାଲ ଖାଉଛନ୍, ଛୁଆମାନେ ଟିକେ ମନ୍ ନାଇଁ କରନ୍ କହ। ଦେଖ, ତାର ବାପା ଭାତ ଖାଉଛନ୍ ଆଉ ଛୁଆମାନେ ବି ଭାତ ଖାଇସନ୍। ଆଉ ବାକି ଆମେ ଦୁଇ ଶାଶ୍ ବୋହୂ ପଖାଲ ଖାଇସୁଁ। ଆଉ ସକାଲେ ମୁଇଁ ଲେଥା ରାନ୍ଧିଥିଲି, ଏଇଟା ତାର ବାପା ଖାଉଛନ୍। ଖଟା ଖାଲି ତାହାକୁ ଭଲ୍ ଲାଗୁଛେ। ପତାଲ ପୋଡ଼େଇଥିଲି ତାକର୍ ଲାଗି, ବରି ଫେର୍ ଭାଜିଥିଲି ଆଉ ଲେଥା। ଏଇଟା ଦେଖ, ଭଲ୍ ନାଇଁ ଲାଗ୍ବାର୍ ବେଲେ ମେଘା ଆଉ ମୁଇଁ ଏଇଟା ରଗଡ଼ି ଦଉଛୁଁ ଫିଅର୍ ଫାଇଲ୍ସ ଦେଖି ଦେଖି ରାତି। ଆଉ ଫେର୍ ଏଇଟା ତାରପରେ ଶୁଇମା, 11 ବଜଲାନ ଏଛେନ୍। ଆଉ ସକାଲୁ ତେହର ଦେଖା ହେମା। ଗୁଡ୍ ନାଇଟ୍, ସକାଳର ଭିଡିଓ ଥି ଫେର୍ ଭେଟମା। ଆଉ ଦେଖ, ଏଇଟା ଉଠିଲା ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଉଠି ସାରିଲିଣି। ଏଇଟା ମୋତେ କେତେ କାମ ଅଛି, ଜଲ୍ଦି ଉଠିଛେ ମୁଇଁ ଆଜକା, ନହେଲେ 5 ବଜେ ଆଡ଼କେ ଉଠୁଛେ। ଆଉ ପହଲା ଏନ୍ତା ଉଠୁଥିଲି। ଏଇଟା କବାର୍ କମ୍ ଅଛି ବୋଲେ ମୁଇଁ ଉଠିଛେ। ତ ଚାଲ, ମୋତେ ଶାଢ଼ୀ ମାନକେ କିନି ଫାଲ୍ ଲଗାବାର ଅଛି ବୋଲେ ରାତିରେ ଉଠିକିରି ଏକ୍ସଟ୍ରା କାମ ତ ଏଇଟା, ବୋଲେ ରାତି ଉଠିକିରି କରିଦେସି କହୁଛେ।
ଗୁଡ୍ ନାଇଟ୍, ଫେର୍ ସକାଳୁ ଦେଖା ହେବା।
Friends, good ମର୍ଣ୍ଣିଂ। ଉର୍ମି ସମ୍ବଲପୁରୀ ଭିଲେଜ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲ, ଆଜ ଟିକେ ଏକ୍ସଟ୍ରା କାମ କର୍ମା, ହେଥିଲାଗି ଜଲ୍ଦି ଉଠିଛେ ମୁଇଁ। ଦେଖ, 4 ବଜିକିରି 20 ମିନିଟ୍ ହଉଛେ ଏଛେନ୍। ଶାଢ଼ୀ ମାନକେ ଫାଲ୍ ଲଗାବାର ଅଛି। ବିହାଘର ଫେର୍ ପାସ୍ ହେଲାନ ମୋର୍ ଭାଇ, ବେଲେ ଶାଢ଼ୀ ମାନକେ ଫାଲ୍ ଲଗାବାର ଲାଗି ରଖିଦେଇଛେ। ମୁଇଁ ଗୁଟେ ନ ଶାଢ଼ୀ ଲଗେଇକି ରଖିଦେଇଛେ, ଆଉ ଲଗାମି ଲଗାମି କହୁଛେ, ତିନିଟା ଶାଢ଼ୀ ହେନ୍ତି ପଡ଼ିଛେ। ବେଲେ ଏଛେନ୍ ଉଠିକିରି ଲଗେଇ ପକାମି ଭାବୁଛେ, ଆଉ ତାରପରେ ଫେର୍ କାମ କବାର୍ କରମି ମୋର୍। ତ ଚାଲ, ମାହି ବି ଦେହ ଭଲ୍ ନାଇଁନ, 5 ବର୍ଷିଆ ଟୀକା ଲଗା ହେଇଛି ବେଲେ ତାକେ ଜର୍ ଆନି ଅଛି, ତାର ବାପା ବି କରୋନା ସୁଜି ଲଗେଇଛନ୍, ତାକର୍ ବି ଦେହ ଭଲ୍ ନାଇନ ବୋଲିକେ କରି ପକାସି କାମଟା ଯେତ୍କି ହେଇପାରୁଛି। ଦେଖେ ମାହି ଏଦେ କାନ୍ଦଲାନ ଫେର୍ ଦେ।
ହାତ୍କେ ସେ ତାର୍ କିନି ହଲେଇ ବି ନାଇଁ ପାରବାର୍।
ଭଲସେ ଶୋଇ ବି ନାଇଁ ପାରେ ସେ ରାତି।
ଆଉ ଦେଖ, ଏଇଟା ଫାଲ୍ ଲଗାବାର୍ ଲାଗି ବସିଗଲି ମୁଇଁ। ମୁଇଁ ଗୁଟେ ଗୁଟେ ଟାଙ୍କା ମରେଇ କହିଛେଁ ଏଥି ଜଲ୍ଦି ଜଲ୍ଦି ଲଗେଇ ପାରମି ବୋଲିକିରି। ଦିନ ବେଲା ତ ଟାଇମ୍ ହେବାର୍ ନି କହ। ଏଇଟା ରାତି ଉଠିକିରି ହେଥିର୍ଲାଗି କରିଦଉଛେଁ। ଏଛେନ୍ ଲଗାମି ତେଛେନ୍ ଲଗାମି କହିକିରି କିନି ସକାଲୁ ବନ୍ଧା ଯତ୍ରା କଲ, ଗାଧଲ ବୁଡ଼ଲ, ନାସ୍ତା ବନାଲ, ଫେର୍ ନାସ୍ତାଟା ମାଜିଲ, ଫେର୍ ରନ୍ଧା ବଢ଼ା କଲ, ଫେର୍ ଖାଇବାର୍କେ ଦେଲ, ଫେର୍ ମାଜିଲ। ତ ମଇଦାନେ ଯେନ୍ ଟିକେ ଟାଇମ୍ ମିଲୁଛେ, ଭିଡ଼ିଓ ଏକ୍ସପୋର୍ଟ ଅପଲୋଡ଼ କରବ, ଏଡ଼ିଟିଂ କରବ ବୋଲେ ସେଥି ଟାଇମ୍ଟା ପଲେଇ ଯାଉଛେ। ଫେର୍ 4 ବଜଲା, ଫେର୍ ଚାହା ପାନି ବନାଅ, ଫେର୍ ବନ୍ଧା ଯତ୍ରା କର, ଫେର୍ ଟିକେ ଟାଇମ୍ ବାଞ୍ଚିବା, ଭିଡ଼ିଓ ଟିକେ କରବ, କାଣା କରବ, ତାର ଫେର୍ ରନ୍ଧା ବଢ଼ା କର। ଏନ୍ତା ହେଇ ହେଇକିରି କିନି କିଏ ଆଏଲା କିଏ ଗଲା, ରାନ୍ଧ ବାଢ଼, କେତେବେଳେ ଟାଇମ୍ ନାଇଁ ହେଇପାରବାର୍ ଏକ୍ସଟ୍ରା କାମ୍ ଲାଗି। ବୋଲେ ଏଇଟା ମୁଇଁ ରାତୁଲେ ଆଜି ଉଠିଛେ, କରି ନ ପକାମି, ପଡ଼ିଛି ପଡ଼ିଛି ବୋଲିକିରି ଆଉ କେବେ ହେଇ ନାଇଁ ପାରବାର୍ ସେ ଜିନିଷଟା, ଏଛେନ୍ କର୍ମି ତେଛେନ୍ କର୍ମି କହିକିରି। ତ ଏଇଟା ମୁଇଁ ଶାଢ଼ୀ ମାନକେ ଫାଲ୍ଟା ଟିପି ପକାମି ଆଉ ତାରପରେ ଆଜ୍ କବାର୍ କାମଟା କର୍ମି କହୁଛେଁ। ଆଉ ଏଇଟା କିନି ଏକ୍ସଟ୍ରା କାମ ମାନେ ଯେନ୍ ଥିସି କିନି, ସେଥିର୍ଲାଗି ଟାଇମ୍ ବରେଇ ହିଁ ନାଇଁ ହେବାର୍ ଯେନ୍ତା କର୍ବ। ଆଉ ମାହିର୍ ଦେହ ଖରାପ ହେଇଗଲା ବେଲେ ଆଉ ଟିକେ ନାଇଁ ହେବାର୍ ଏଇଟା। ବୋଲେ ଏନ୍ତା ହିସାବେ ଫାଲ୍ ଧରାବ, ଏନ୍ତା ଦବେଇକିରି ବେଲେ କିନି ଜଲ୍ଦି ଜଲ୍ଦି ହେଇଯାଏସି, କଡ଼ା ନାଇଁ ଲାଗେ, ଶାଢ଼ୀ ସମାନେ ବି ରହେବା ଆଉ ଫାଲ୍ ବି ତୁମେ ଜଲ୍ଦି ଧରେଇ ପକାବ ଏନ୍ତା କଲେ। ଦେଖ, ଏନ୍ତା ଦୁହି ଆଡ଼ କିନି ଦବେଇକିରି।
ଦିନ ବେଲା ଟାଇମ୍ ନାଇଁ ହେଇପାରବାର୍ କିନି, ବେଲେ ଏଟା ମୁଇଁ ଜୁଜୁଲାନୁ ଉଠିକିରି କରିଦଉଛେଁ। ଏକ୍ସଟ୍ରା କାମ ମାନଙ୍କର୍ ଲାଗି କିନି ଏକ୍ସଟ୍ରା ଟାଇମ୍ ଦରକାର। ବେଲେ ଏଟା ଏକ୍ସଟ୍ରା କାମ ଏ କହ, ଶାଢ଼ୀ ଫାଲ୍ ଫୁଲା ଲଗାବାଟା ବେଲେ ଦିନ ବେଲା ଟାଇମ୍ କେନୁ ପାଇଲ, ଫିର୍ ମାହିକେ ଭଲ୍ ବି ନାଇଁ ଲାଗ୍ବାର୍।
ଜୁଜୁରା ନୂଆ ଏଇଟା କୁଲର୍ ଚଲଉଛେଁ କିନି କେତେ ସାଉଣ୍ଡଟା ବି ଯାଉଛେ। ମୁଇଁ କଥା ହେଇଛେ ବେଲେ ମ୍ୟୁଟ୍ ନାଇଁ କରିନ।
5 ବରଷ ପାର ହେଇଗଲାନ, ହେଲେ ଆମେ ଆଏଜ୍ ଲଗାମୁ, କାଏଲ୍ ଲଗାମୁ, ଇ ମଙ୍ଗଳବାର ଲଗାମା, ସେ ମଙ୍ଗଳବାର ଲଗାମା କହିକିରି କିନି ଆମେ ନାଇଁ ଲଗେଇ ପାରୁଥାଇ। ବେଲେ ଏଟା ଟୀକା ଲଗା ହେଇଛି ବେଲେ ତାହାକେ ଜର୍ ଆନୁଛେ। ତାର ବାବାକେ ବି କରୋନା ଟୀକା ଲଗା ହେଇଛି, ତାହାକୁ ବି ଭଲ୍ ନାଇଁ ଲାଗ୍ବାର୍। ବେଲେ ଦିନ ବେଲେ ଆଉ କେନୁ କରିପାରମି, ଆଉ ଦିନ ବେଲେ ଟାଇମ୍ ବି ନାଇଁ ହେବାର୍। ବେଲେ ଜୁଜୁଲାନ ଉଠିକିରି ଏଟା ମୁଇଁ କରିଦଉଛେଁ। ବିହା ପାଖ୍କେ ଆଏଲାନ। ମୋର୍ ନାନୀ ଘରର ବିହାଟା 15-16 ତାରିଖ ଆଡ଼କେ, ଆଉ ମୋର୍ କାକା ଘରର ବିହାଟା 22-23 ଆଡ଼କେ। ବେଲେ ବିହା ଟିକେ ଆଗ ନାଇଁ କରଲେ ବି ନାଇଁ ହୁଏ। ଦିନେ ଦିନେ ଉଠି ଉଠିକିରି ଗୁଟେ ଗୁଟେ ଫଲ୍ସକେ ଲଗେଇ ପକଉଛେଁ ମୁଇଁ। ଦିନ ବେଲେ ଛୁଆ ପିଲା କବାର୍ କମ୍ ଲାଗି ତ ହେବାର୍ ନାଇଁ। ଫଲ୍ସ ଲଗେଇ ସାରସି, ସବୁ ଶାଢ଼ୀ ମାନଙ୍କୁ ବ୍ଲାଉଜ୍ ବି ସିଲେଇ କରିଛେଁ। ତାର୍ପରେ ମୁଇଁ ତୁମକୁ ଦେଖାମି ପିନ୍ଧିକିରି। କହୁଥିଲେ ମତେ କେତେ ଲୋକ୍ ଶାଢ଼ୀ ମାନଙ୍କୁ ଭଲସେ ନାଇଁ ଦେଖାଲ ବୋଲିକିରି, ବେଲେ ବ୍ଲାଉଜ୍ ବୋଲଟା ସିଲେଇକିରି ଆସୁ, ତାର୍ପରେ ଦେଖାମି ତୁମକୁ ଶାଢ଼ୀ ମାନଙ୍କୁ ଭଲସେ। ଆଉ ଏଇ ଶାଢ଼ୀଟାକ ବହୁତ ବଢ଼ିଆ ଲାଗଲା ମତେ, ବହୁତ ସଫ୍ଟ ଅଛି କପଡ଼ାଟା ଆଉ ପିନ୍ଧଲେ ବି ଭଲ୍ ଲାଗ୍ବା। ଆମର୍ ମେଘା ପିନ୍ଧିଥିଲା, ବଢ଼ିଆ ଦିଶୁଥିଲା। କେନ୍କେ ପିନ୍ଧିକିରି ଆଇବାର୍ ଯିବାର୍ ଲାଗି ଖାଲି ବର୍ଡ଼ର ଟିକେ ଟିକେ ଅଛି, ବାକି ସିମ୍ପଲ୍ ଏ। ବଢ଼ିଆ ଲାଗଲା ଶାଢ଼ୀଟା। ମତେ ସିମ୍ପଲ୍ ଶାଢ଼ୀ ନ ବେଶୀ ପସନ୍ଦ, ମତେ ବେଶୀ ହେଭି ଶାଢ଼ୀ ଭଲ୍ ଲାଗେନି। ସଫ୍ଟ କପଡ଼ାରଟା ସିମ୍ପଲ୍ ଶାଢ଼ୀ ମାନେ ବଢ଼ିଆ ଲାଗ୍ସି ମତେ। ଆଉ ହେନ୍ତାର ମାନେ ପିନ୍ଧିଦେବ କିନି ବେଲେ କବାର୍ କମ୍ ବି କରି ନାଇଁ ହୁଏ। ଆଉ କାହାର ଘରକେ ଯାଇଥିବ ଯେ ସବୁବେଲେ ବସି ବସି ଖାଇବ କେଁ, ଯେନ୍ତା ହେଲେ ତାକର୍ ଟିକେ କରିଦେଲେ ଲାଗ୍ବ। ମତେ ଭଲ୍ ନାଇଁ ଲାଗେ ହେନ୍ତାଟା। ଆଉ ହେନ୍ତା ଶାଢ଼ୀ ମାନେ ପିନ୍ଧିଥିବ ବୋଲେ କିଛି କରି ନାଇଁ ହୁଏ, ଖାଉଥିବ ଯେନ୍ତା ହେଲେ ଯିଏ ଦେଖିଲେ ଖାଲି କହେବା କି ଏତେ କବାର୍ କରୁଛି, କିଛି କରି ନାଇଁ ଲାଗ୍ବା। ହେନ୍ତା କଥା ନାଇଁ ପଡୁ, ମତେ ହେନ୍ତାଟା ଭଲ୍ ନାଇଁ ଲାଗେ। ଯାହାର ଘରକେ ବି ଯାଅ, ତାର୍ ଟିକେ ଅଧେ କରି ଧରି ଲାଗ୍ବାରେ। ଆଉ ବିହାଘର ଘରେ ତ ବସିକିରି ଖାଇବାର୍ ହିଁ ନୁହେଁ ଯେ ବୁଝବା ଯାଉଛନ୍ ବିହାଘର ବେଲେ। କେତେ କାମ୍ ଥିସି ବିହାଘର ଘରେ, ବେଲେ ସବକରେ ଘରକେ ଯାଇକିରି ସବକରେ ହେଲ୍ପ କରବାର୍ କଥା ଟିକେ ଟିକେ। ତ ଚାଲ, ମୋର୍ ଶାଢ଼ୀ ମାନେ କେନ୍ତା ଫଲ୍ସ ଲଗାଲି ଯେ ମୁଇଁ ତୁମକୁ ସବୁ ବତାମି, କେନ୍ତା କଲେ ସହଜ ଫଲ୍ସ ଲଗେଇ ହେବାଟା। ଇ ଶାଢ଼ୀ ମାନଙ୍କୁ କିନି ଯଦି ଟାଇମ୍ ନାଇନ ବେଲେ ମସିନ୍ନୁ କଞ୍ଚା ଟାକା ମରେଇ ଆଣିକିରି ସିଲାଲେ ବି ଜଲ୍ଦି ହେଇଯାଏସି। ଆଉ ନାଇଁ ବେଲେ କିନି ତୁମର ପିନ୍ ଯଦି ଅଛି ବେଲେ ସିଧା ସିଧା ଧରିକିରି କିନି ପିନ୍ ମାନେ ମାରିଦେଲ, ତାର ଉପରେ ଟିପଟ ଯିବେ, ଜଲ୍ଦି ହେସି। କେତେ ଆଇଡ଼ିଆ ଅଛି କର୍ମି ବେଲେ କହ। ଆଉ ଇ ପତଲା ଶାଢ଼ୀ ମାନେ କିନି ଖସୁଥିସି, ସମ୍ ହେଇକିରି ନା ହେଇ ଗଦେଇ ଗଦେଇ ହେଇଯାଏସି। ହେଥିର୍ଲାଗି ପହଲାନୁ ସାଇଜ୍ କରିକିରି କିନି ଅଧା ଅଧା ଦୂରକେ ସାଇଜ୍ କରିଦେବ, ମଡ଼େଇ ଦେବ ଆଉ ସେଠି ପିନ୍ ମାନେ ଟାଙ୍କିଦେବ ଆଉ ତାରପରେ ଫଲ୍ସ ଲଗାବ, ଜଲ୍ଦି ହେଇଯାଏସି। ଆଉ ମସିନ୍ ଯଦି ଫେର୍ ନିଅ, ଟିକେ ଟାଙ୍କା ମରେଇ ଆନ ବୋଲେ ତ ଟାଇମ୍ ନେଇ ତାର ବାପାକେ। ହେଲେ ବି ଟାଙ୍କା ମରେଇ କହିଛେ ମୁଇଁ ଶାଢ଼ୀ, ତ ଯେନ୍ଥିର୍ଲାଗି କି ଜଲ୍ଦି ଫଲ୍ସ ଲଗେଇ ହେଇଯାଉଛେ। ତ ଚାଲ, ଏଥର କବାର୍ କାମ ଟିକେ କରୁ। ଦେଖ, 5 ବାଜିଗଲା, ପୁରା 5 ବାଜିଗଲାନ। ଗୋଟେ ଗୋଟେ କାମ ସାର୍ମି କହିଲେ ବି କାଁ କରବ, କେତେ ଟାଇମ୍ ହେଇଯାଏସି, କାହାକେ ଟାଇମ୍ଟା ହେଇଯାଉଛି। ଆଉ ମାହିର ଦେହ ଖରାପ ଲାଗି ତାହାକେ ଦେଖବାକେ ଲାଗୁଛି, କାହାକେ ହେମିତି ସେ ଉଠିକିରି କାନ୍ଦୁଛି, ଦେହ ତପୁଛି। ମାହିର ଆମର ଦେହ ତପୁଥିଲେ କିନି, ଦେହ ଖରାପ ଥିଲେ ଟିକେ ବିଜବିତା କର୍ସି, ନାଇଁ ହେଲେ ମାହି ପାସ୍କେ ନାଇଁ ଆସେ, ସବୁବେଳେ ତାର ହିସାବରେ ସେ ଖେଲୁଥିସି। ଫଲ୍ସ ଫୁଲ୍ସ ଲଗେଇ ସାରିଲି ମୁଇଁ ଏଇଟା ଚାଉଳ ବତୁରେଇକି ରଖିଥିଲି, ଢଲେଇ ଦେଲିନ, ବାଟିଦେମା। ତାର ବାପା ଖାଇକିରି ବୁକିଂ ଯିବେ ଜଲ୍ଦି, ଦୁଇ ଗାଡ଼ି ଆଜି ବୁକିଂ ଯିବା। ଡ୍ରାଇଭର ଗୁଟେ ବି କହିଛନ୍, ମୋର୍ ଭଞ୍ଜା ତାକର୍ ଘରକେ ଯାଇଛନ୍ ବେଲେ। ତ ଚାଲ, ଜଣେ କହିଥିଲେ ଏଇ ପିଠାର ରେସିପି ଦେଖାବ ବୋଲେ। ଟିକେ ଖଟା ଲାଗିଯାଉଛି କିନି, ଗରମ ହେଲାନ ବୋଲିକେ, ନାଇଁ ରାତିର ବତୁରେଇକି ରଖିଦେବ, ସକାଳୁ ପିଠା କରବ ବୋଲେ ଫପସୋ ଫପସୋ ପିଠା ହେସି। ଆଉ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ବାଟମି ଆଉ କରମି। ଛୁଆମାନେ କହିଲେ କି ଏ ମା, ଖଟା ହେଇଯାଉଛେ ବୋଲେ ରାତି ନାଇଁ ବାଟବ କହିଲେ ବୋଲିକେ ରାତି ନାଇଁ ବାଟିନୁ। ରାତି ବାଟିକିରି କରବ କିନି, ସକାଳକେ ବୋଲେ ପୁରା ଫପସୋ ଫପସୋ ପିଠା ହେସି। ଆଉ ଏଇଟା କିନି ଯେତ୍କି ଚାଉଳ ଦେଇଛେ ମୁଇଁ, ମାନେ ଖୁଦ୍ ଥିଲା ଉଷୁନା ଖୁଦ୍, ହେତ୍କି ଖୁଦ୍ ଦେଇଛେ ଆଉ ବିରି ଦେଇଛେ ତାର ଅଧା, ତାର ମାନେ 2 କପ୍ ଚାଉଳ ବେଲେ ଅଧା କପ୍ ବିରି ଦେଇଛେ ନେଇଥି। ଟିକେ ବିରି ଭଲସେ ଦେଲେ ଫପସୋ ହେସି। ଆଉ ରାତୁ ବାଟିକି ରଖିଦେବେ, ସକାଲେ କରବେ। ଗୋଟେ ମୋର୍ ଭିଉଅରଟେ କହିଥିଲେ ସେଥି ରେସିପିଟା ଦେବ ବୋଲିକିରି, ବେଲେ ମୁଇଁ ବତେଇ ଦଉଛେଁ।
ନାଇଁ ହେଲେ ତ ଚାଉଲ୍ ବତୁରେଇକି ଚକେଲ୍ କରି ସଭେ ଜାନସନ୍। କମେଣ୍ଟ କରିକି କହିଥିଲେ ବୋଲି ମୁଇଁ ଇଟା ବତେଇ ଦଉଛେଁ। ଆଉ ଦେଖ, ଶୀତ୍ ଦିନେ କିନି ରାତୁଲେ ବତୁରେଇକି ରଖିଥିବେ, ସକାଲେ କରିବେ, ଭଲ୍ ହେବା। ଆଉ ଏଇଟା ଖରା ହେଲାନ କିନି ବେଲେ ମୁଇଁ ସାଙ୍ଗେ ସାଙ୍ଗେ ସକାଲେ ନେ ବାଟିକି ଏଇଟା କରିଦଉଛେଁ। ଏଥି କପେ ଉଷୁନା ଚାଉଲ୍, କପେ ଅଲୁଆ ଚାଉଲ୍ ଦେଇଥିଲି ମୁଇଁ। ଉଷୁନା ଚାଉଲ୍ ବେଲେ କାଣା, ଉଷୁନା ଖୁଦ୍ ଥିଲା ମୋର୍ ପାଖେ ଆଉ ଅଲୁଆ ଚାଉଲ୍ ଏ ଆଉ ବିରି ଏ। ବିରି ଟିକେ ଭଲସେ ଦେବେ ଯେ ପିଠାଟା ଫପସୁ ହେବା। ଯଦି ବିରି ଭଲସେ ତମନେ ନାଇଁନ ଭଲସେ ଦେବାର୍ ଲାଗି ବେଲେ, ଯଦି ବାସି ଭାତ ବାଞ୍ଚି ଯାଇଛେ ରାତିରଟା ବେଲେ ସେ ଭାତ ଦେଇଦେବେ ଗିନି ଅଧେ ଅଛେ ବେଲେ, ସେଥି ବି ପିଠା ସଫ୍ଟ ହେସି। ବାକି ବିରି ଏନ୍ତା ଟେଷ୍ଟ ନା ଆସେ, ନେଲେ ପିଠା ପୁରା ଫପସୁ ହେଇକିରି କଅଁଲ୍ ହେବା। ବିରିର କାମ କର୍ବା ବାସି ଚାଉଲ୍ ଭାତଟା ବି ଯେ ବିରି ଟେଷ୍ଟ ଅଲଗା କହ, ଆଉ ବାସି ଭାତ ଟେଷ୍ଟ ନାଇଁ ଆସେ ହେତେ ପିଠା ଥି। ବାକି ନାଇଁ ଥିଲେ କାଁ କର୍ମା, ଦିଆ ପଡ଼୍ସି। ମୁଇଁ ଦେସି କହ, ହେଥିର୍ଲାଗି ତୁମକୁ ବତେଇ ଦଉଛେଁ। ନୂଆ ଜିନିଷ୍ଟେ ନାଇଁ ଜାନିଥିବ ବୋଲେ କରିକିରି ଖାଇ ଦେଖବ। ଆଉ ଚାଲ, ଚାଉଲ୍କେ ବାଟି ଦଉଁ, ତାର୍ପରେ ପିଠା କରିକିରି ମୁଇଁ ଦେଖାମି। ଆଉ ଚାଉଲ୍ ବାଟ୍ଲା ବେଲେ ମୁଇଁ ନୁନ୍ ଦେଇନେସି, ସେଥି ଫେଟେଇକିରି ନୁନ୍ ଲାଗିଯାଏସି। କାଁଜି କହ, ମୁଇଁ ବାଟିକି ରଖିଥିଲେ ଆମ ନିନିମାନେ ବି ଉଠିକିରି ପିଠା କରସନ୍। ତାର୍ ବାପାକେ ଯଦି ବୁକିଂ ଯିବାର୍ ଥିସି କେବେ କେବେ ବେଲେ ବାଟି ବୁଟାକିରି ନୁନ୍ ନୁନା ଦେଇକିରି ମୁଇଁ ରଖିଥିସି। ବାଟ୍ଲା ବେଲେ ନୁନ୍ ଦେଇକିରି ବେଲେ ସେମାନେ ସିଧା ଚକେଲ୍ କରିଦେସନ୍ ଆଏବାର୍କେ। ତ ବଟା ବୁଟି ସର୍ଲା, ପୋଛାପୋଛି କରିଦେସି ଆଉ ତାର୍ ପରେ ତିଆର୍ କରି ରଖିଦେମି ସବୁ, ଆଉ ବାକି କାମଟା କର୍ମି।
ପିଠା ବଟା ସରିଲା, ଛୁଆମାନେ ବି ପିଠା କରି ପକାସନ୍ ଗାଧି ଗଲେ। ପିଠା ବାଟିକି ରଖିଥିଲେ ସୁଚିନ୍। ଆଉ ତାରପରେ ଚାଲ, ବନ୍ଧା ଯାତ୍ରା କର୍ମା ଏଥର ସବୁଆଡ଼େ। ବନ୍ଧାବାଟା ଫେର୍ ଟାଇମ୍ ଲାଗ୍ସି। ଇଆଡ଼େ ଦେଖ, ଲିଆ ବାଛିକିରି ଆମର ରଖା ହେଇଛି ବରି ପକାବାର୍ ଲାଗି। ବାଛି ବୁଛାକି ରଖା ହେଇଛି ଲିଆଟା, ବରି ବି ପକାବାର୍ ଅଛି ଲିଆ ବରି।
ଚାଲ, ପିଠା ପୁଠି ବାଟିକି ରଖିଦେଲି ମୁଇଁ। ଏଥର ବନ୍ଧା ଯାତ୍ରା ଆରମ୍ଭ କରୁ। ସକାଲର୍ କାମ୍ ତ ଏଇଟା ଡେଲି ଏ, ସଫାସଫି କରବାରଟା।
ବୋଲେ ଆଗୁ ବନ୍ଧା ଚତରା ଉପର ଉପର ଗ୍ୟାସ୍ ଗୁସାକେ ତ ପୋଛି ଦେଲି ମୁଇଁ ପିଠଉ ବାଟି ବୁଟାକିରି। ବାକି ବନ୍ଧା ଚତରା ତଲ ପୋଛା ପୋଛିଟା ବାକି ଅଛି। ଆଉ ଘର ଆଡ଼େ ସବୁଆଡ଼େ ବନ୍ଧାମା, ବାହାର ଦୁଆର ଆଡ଼େ, ବାହାର ଆଡ଼େ। ଚାଲ ବନ୍ଧା ଚତରା କରିଦଉଁ, ତାରପରେ ଫେର୍ କଥାବାର୍ତ୍ତା ହେମା। ଆଉ ସକାଲୁ ଘାଏ ଘରର ସବୁ ଆଡ଼କେ ସଫା କରବାର ଜରୁରୀ ଆଏ। 4 ବଜେ ତ ହେତେ ନାଇଁ ଲାଗେ, ସକାଲୁ ଲେଘାଏ ସବୁଆଡ଼େ ତରା ଟୁରାନୁ ବନ୍ଧା ଚତରା ଲାଗ୍ସି। ଆଉ ଦେଖ, ଏଇଟା ଘର ପର୍ଚି ମାନେ ସବୁ ବନ୍ଧେଇ ସାରିଲା ପରେ ଏଥର ଦୁଆର ଆଡ଼କେ ବନ୍ଧେଇ ଦେମି ମୁଇଁ। ଆଉ ଏଇନା ରୋଡ଼ ସାଇଡ଼୍ ନେ ଘର ବେଲେ ଟିକେ ଧୁଇଲ୍ ବି ହେସି। ଏଥର ବେଶୀ ନାଇଁ ହେବାର୍, ରୋଡ଼ ବନିଗଲାନ ବେଲେ ଆଗୁ ବହୁତେ ଧୁଇଲ୍ ଉଡ଼ୁଥାଏ। ଏଥର ଟିକେ ସଫା ସଫା ଥିସି ଘର ଦୁଆର ବି, ମାହି ବି ଜାନଲାନ, ହେତେ କେଚକେଚା ନାଇଁ କରବାର୍। ଆଉ ସକାଲୁ ଘାଏ ବନ୍ଧେଇଲେ ସଫା ନ ହେଇଥିସି। 4 ବଜେ 4 ବଜେ ଟିକେ ଟିକେ ବନ୍ଧା ଲାଗ୍ସି। ଆଉ ଆମର୍ ବାରି ଆଡ଼କେ କିନି ପତର୍ ମାନେ ଅଛି ବେଲେ ବାରି ଆଡ଼କେ ଟିକେ ବେଶୀ ସଫାସଫି ଲାଗ୍ସି କହ ପତର୍ ମାନଙ୍କର୍ ଲାଗି। ଆଉ ଦୁଇ ଲୋକ୍ ହେଇକିରି ବନ୍ଧାଲେ ଟାଇମ୍ ନାଇଁ ଲାଗେ, ଏକ୍ଲା ବନ୍ଧାଲେ ଟିକେ ବେଶୀ ଟାଇମ୍ ଲାଗ୍ସି। ଆଉ ଝନି ଦୁଆର ଆଡ଼କେ ଝନି ଖୁଲି ଆଡ଼କେ ବନ୍ଧେଇ ଦେସୁଁ, ଘାଏକେ ସରିଯାଏସି। ଆଜ୍ ଚାଲ ବାରି ଆଡ଼କେ ବନ୍ଧେଇ ଦେମା, ପତର୍ ମାନେ ପଡ଼ିଥିସି। ଡେଲି ସଫା କରିଦେଲେ ଭଲ୍ ହେସି, ନହେଲେ ସାପ୍ ଗପ୍ ବାହାରୁଛନ୍। ବହୁତ୍ ଜିନିଷ୍ ପତର୍ ଗଦା ହେଇଛେ ଠାନ୍ ଠାନ୍ କିନି ଆମର୍ ଗଛ୍ ଖୁଣ୍ଟ ମାନେ ବାରିଆଡ଼େ ବେଲେ ହେଥିରେ ସାପ୍ ମାନେ ବି ବାହାରୁଥିସନ୍। ସବୁବେଲେ ସଫା ରଖବାର୍ କୋସିସ୍ କରସୁଁ ଆମେ। ଡେଲି ଟିକେ ଟିକେ ବନ୍ଧା ଚତରା କରସୁଁ, ଯେନ୍ ପତର୍ ଗୁଟେ ଗୁଟେ ପଡ଼ିଥିସି। ଆଉ 8 ଦିନ 4 ଦିନ ତ ପତର୍ ମାନଙ୍କୁ ପୁଡ଼ଉ ନଥିସୁଁ। ଶାଗୁନ୍ ପତର୍ ବଡ଼େ ବଡ଼େଟା ପଡ଼୍ସି କିନି ବେଲେ ବହୁତ୍ ହେଇଯାଏସି ଘାଏକେ। ଆଉ ସବୁଆଡ଼େ ଛୋଟ ଛୋଟ ଗଛ ମାନେ ବି ଲଗା ହେଇଛି କହ, ଆଉ ଗଛ ଖୁଣ୍ଟ ମାନେ ବି କାଟି କାଟି ରଖା ହେଇଛି। ଚାଲ ସଫାସଫି କରି ସାରିଲା ପରେ ଫିର୍ ଗଧା ବୁଡ଼ା କର୍ମା। ସବୁଆଡ଼େ ପତର୍ ମାନେ ଭିତର ଭିତର ଆଡ଼େ ମାନେ ବି ପଡ଼ିଥିସି, ସବୁ ଭିତରକେ ଢୁକିକିରି ସଫାସଫି କରିଦେଲେ ସଫା ଥିସି ବାରଟା। ଆଉ ଚାଲ ଗଧା ବୁଡ଼ା କରି ସାରିଲା ପରେ ଭେଟମା। ଗାଧି ବୁଡ଼ି ଆସିକିରି ଇଟା ପୂଜା ପାଠ ସରିଲା। ଚାଲ ନାସ୍ତା ବନାମା। ଚକେଲର ରେସିପି କହିଥିଲି, ଦେଖେଇ ଦଉଛେଁ। ଦେଖ କେନ୍ତା ପୁରା ସବୁଆଡ଼େ ଜାଲି ପଡ଼ିଛି ଦେଖ। ଆଉ ଏଥିର୍ଲାଗି ସଫ୍ଟ ହେସି ପିଠାଟା। ଏନ୍ତା କରି ବନାବ ଚକେଲ, ସାଙ୍ଗେ ସାଙ୍ଗେ ବାଟି ଚାହିଁଲେ ଫେର୍ ଦେଖ ବଢ଼ିଆ ଜାଲି ବାଲା ଚକେଲ ହେଇଛେ। ବୋଲେ ଚକେଲର ରେସିପି ବତାବ କହିଥିଲେ, ହିନ୍ଦୀ ଆଉ ଓଡ଼ିଆ ଦୁଇଟି ଦେଇଛେ, ଯେନ୍ଟା ଦେଖିବେ ସେମାନେ ଦେଖିପାରୁଛନ୍ କେତେ ବଢ଼ିଆ ଚକେଲ ତିଆରି ହେଇଛେ ଦେଖ। ଆଉ ତିଆରି ହେଇଗଲା ଆମର ଚକେଲ। ବାକିଟା ବି ବନାମା ଚାଲ। ଜଣେ ଜଣେ କି ଖାତି ଯାଏସନ୍, ବନାତି ଯାଉଥିସୁଁ ଆମେ। ପହଲା ମୋର୍ ଶାଶୁକିଟା ଦେଉଛେଁ, ତାରପରେ ଫିର୍ ବନାମା ଆଉ ଚକେଲ। ଦେଖ, ଦେଖେଇ ଦଉଛେଁ ମୁଇଁ ପାଖୁଲେ କେତେ ବଢ଼ିଆ ବନିଛେ ଯେ। ଆଉ ଏତ୍କି ଥି ଭିଡ଼ିଓଟା ଏଣ୍ଡ କର୍ମା, ବେଶୀ ଲମ୍ବା ନାଇଁ କରୁ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ମିଲ୍ମା। ପସନ୍ଦ ଆଇଲା ନିଶ୍ଚୟ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବେ।